ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇରାଲ ଫଟୋକୁ ନେଇ ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚା। ଯେଉଁ ଫଟୋରେ ବିଜେଡି ନେତା ଭିକେ ପାଣ୍ଡିଆନ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରୁଥିବା ଦେଖିବାକୁ ମିଳିଛି, କିନ୍ତୁ ସେହି ଫଟୋକୁ ଫେକ୍ ବୋଲି ଦର୍ଶାଇଛନ୍ତି ରାଜା ସ୍ୱାଇଁ। ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଦୁଇଟି ଫଟୋକୁ ପୋଷ୍ଟ କରିଛନ୍ତି। ଗୋଟିଏ ହେଉଛି ଦିବଂଗତ ନେତା ଦାମୋଦର ରାଉତ ଆଶୀର୍ବାଦ କରୁଥିବା ଫଟୋ, ଯେଉଁ ଫଟୋଟି ଅସଲି, କିନ୍ତୁ ଫେକ୍ ଫଟୋରେ ଦାମଙ୍କ ସ୍ଥାନରେ ପାଣ୍ଡିଆନଙ୍କର ଫଟୋକୁ ଯୋଡ଼ାଯାଇଛି। ଏନେଇ ରାଜା ସ୍ୱାଇଁ କହିଛନ୍ତି, କିଛି ଦୁର୍ବୃତ୍ତ ସୋସିଆଲ ମିଡିଆରେ ଏଭଳି ଏକ ଫେକ୍ ଫଟୋକୁ ଭାଇରାଲ କରିଚାଲିଛନ୍ତି। ଏଭଳି ମିଥ୍ୟା ଖବରଠାରୁ ଦୂରେଇ ରୁହନ୍ତୁ ଏବଂ ଏହାକୁ ଫରୱାର୍ଡ କରିବା ପୂର୍ବରୁ ଏହାର ଉତ୍ସକୁ ଯାଞ୍ଚ କରନ୍ତୁ ବୋଲି ନିବେଦନ କରିଛନ୍ତି ରାଜା ସ୍ୱାଇଁ। ତାଙ୍କ ସହ ଫେକ୍ ଫଟୋକୁ ଭାଇରାଲ କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରିଛନ୍ତି। ଫୋନ୍ ଲାଇନ୍ରେ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସୋସିଆଲ ମିଡିଆରେ ଏବଂ ମଡର୍ଣ୍ଣ ଟେକ୍ନୋଲୋଜିରେ ଡିପଫେକ୍ କଥା କହିବା ବା ଫେକ୍ ଫଟୋ କଥା କହିବା, ଫେକ୍ ଭିଡିଓ କଥା କହିବା, ଇଏ ବନାଇବା କେତେ ସହଜ? ଏବଂ ଇଏ ଯୋଉ ଫଟୋ ବର୍ତ୍ତମାନ କୁହାଯାଉଛି ରାଜା ସ୍ୱାଇଁଙ୍କ ତରଫରୁ ଏବଂ ଅସଲି ଫଟୋ ମଧ୍ୟ ସେ ୟାର ଦେଖାଇଛନ୍ତି ଯେ ଅସଲି ଫଟୋ କୋଉଟା ଏବଂ ନକଲି ଫଟୋକୁ କେମିତି ପ୍ରସ୍ତୁତ କରାଯାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଆକୁ କେମିତି ପ୍ରସ୍ତୁତ କରାଯାଇଥାଏ, କେତେ ସହଜ ଇଏ ଏବଂ ୟାର ବିଶେଷ କରିକି ସୋର୍ସକୁ କେମିତି ଯାଇହେବ?
ହଁ, ଦେଖନ୍ତୁ, ଏଇ ଯୋଉ ଫଟୋଟା ସେ ମାନେ ଫଟୋସପ ରେ ଏଇଟା ଏଡିଟ ହେଇଛି। ଆଉ ସେଠି ଡକ୍ଟର ଦାମୋଦର ରାଉତଙ୍କ ଫଟୋକୁ ଉଠେଇ ଦେଇକି ସେ ଜାଗାରେ ପାଣ୍ଡିଆନ ସାରଙ୍କ ଫଟୋ ଦେଇକି ତାକୁ ଫଟୋସପ ରେ କରାହେଇଛି। ଏଇଟା ଡିଫେକ୍ଟ କହିହବନି। ଆଉ ଏଇଟା ବି ଇଜି, କାହିଁକି ନା ଫଟୋସପ ରେ ଏଡିଟ କରିକି ପକେଇବାଟା ଇଜି, କିନ୍ତୁ ଡିଫେକ୍ଟ ବି ଆଜିକାଲି ଯୋଉ ଭିଡିଓ ବି ତିଆରି ହଉଛି ସେ ବି ଇଜି ହେଇଗଲାଣି, କାହିଁକି ନା ଆଗରୁ କଷ୍ଟ ହଉଥିଲା, ବର୍ତ୍ତମାନ ସବୁ ସଫ୍ଟୱେର ଆସିଗଲାଣି। ଯେମିତି ଦେଖନ୍ତୁ, ଏବେ ଅମିତ ଶାହଙ୍କର ଭିଡିଓ ହେଇଥିଲା, ବହୁତ ମାନେ ତେଲେଙ୍ଗାନାରୁ ଭାଇରାଲ ହେଇଥିଲା, ସେଥିରେ ବି ସେଇଭଳିଆ ମାନେ କଣ କି ଯାହାର ଆପଣଙ୍କର ଦେଖିବେ ବହୁତ ସମୟର ଭିଡିଓ ଆପଣ ଯଦି ଇଣ୍ଟରନେଟରେ ଯାହାର ଆଭେଲେବଲ ଥିବ, ଭଏସ ଆଭେଲେବଲ ଥିବ, ଯେମିତି ନ୍ୟୁଜ ଆଙ୍କର ମାନଙ୍କର ବା ପଲିଟିସିଆନ ମାନଙ୍କର ବା ସେଲିବ୍ରିଟି ମାନଙ୍କର, ସେଇମାନଙ୍କର ଯେତେ ଅଧିକ ଥିବ ସେ ସେତେ ଜିନିଷକୁ ତାକୁ କରିକି ସେମାନେ ଇଜିଲି ମାନେ ଭିଡିଓ ଗୁଡା କରିପାରୁଛନ୍ତି, ଡିଫେକ୍ଟ ଭିଡିଓ। ଆଉ ଏଇଟା ଯୋଉଟା ଭାଇରାଲ ହେଇଛି, ଏଇଟା ତ ଫଟୋସପ ରେ, ଏଇଟା ବହୁତ ଦିନ ହେଲା ଚାଲିଛି, ଫଟୋସପ ରେ ଯିଏ ସେ ବି କରିଦବ।
କିନ୍ତୁ ସାହୁ, ୟାର ଅରିଜିନାଲ ସୋର୍ସ ରେ ପହଞ୍ଚିବା, ଇଏ ଫଟୋ କୋଉଠୁ କୋଉ ସୋର୍ସ ରୁ ଭାଇରାଲ ହେଲା, କେମିତି ଇଏ ଆଉ ଗୋଟି ଜଣଙ୍କ ପରେ ଆଉ ଜଣଙ୍କ ପାଖକୁ ଫରୱାର୍ଡ ହେଲା, ଅରିଜିନାଲ ସୋର୍ସ ରେ ପହଞ୍ଚିବା କେତେ ସହଜ ବା କେମିତି ତାର ପ୍ରୋସିଜିଅର?
ଅରିଜିନାଲ ସୋର୍ସ ରେ ପହଞ୍ଚିବା କଷ୍ଟ ବହୁତ, କାହିଁକିନା ଦେଖନ୍ତୁ, ଏବେ ଧରନ୍ତୁ ସେ ଟ୍ୱିଟରରେ କି ୟୁଟ୍ୟୁବ ରେ କି କୋଉ ଜାଗାରେ କି ଫେସବୁକ ରେ ଏଇଟା ଷ୍ଟାର୍ଟ ହେଇଥିଲା, କେମିତି ଜଣା ପଡିବ କୋଉଠୁ କିଏ ଷ୍ଟାର୍ଟ କରିଥିଲା? ଧରନ୍ତୁ ଆମେ ପୋଲିସକୁ ବି କମ୍ପ୍ଲେନ ଦେଲେ, ସାଇବର ପୋଲିସ ଧରନ୍ତୁ ଟ୍ୱିଟରକୁ ଲେଖିବ ବା ୟୁଟ୍ୟୁବ କୁ ଲେଖିବ ବା ମେଟାକୁ ଲେଖିବ ଯେ ଏଇଟା କୋଉଠୁ ଷ୍ଟାର୍ଟ ହେଇଥିଲା, ସେମାନେ ବହୁତ ଟାଇମ ବି ନିଅନ୍ତି। ଯଦି ସେଇ ଜାଗାରୁ ଷ୍ଟାର୍ଟ ହେଇଥିଲା ବି କିଏ ଜାଣିବ? କାହିଁକିନା ଏଇ ଯୋଉ ଜିନିଷଟା ଫଟୋ ଯିଏ ପକେଇଛି ତାର ସେମାନେ କଣ କରନ୍ତି ନା, ସେମାନେ ଏଇଭଳିଆ ଜାଗାରେ ଦିଅନ୍ତି ଯୋଉଠି ପ୍ରକ୍ସି ୟୁଜ କରି କରନ୍ତି ବା ଏମିତି କରନ୍ତି, ଯୋଉଥିରେ ଯୋଉମାନେ ଆକ୍ଚୁଆଲି ପ୍ରଫେସନାଲି ସବୁ କାମ କରନ୍ତି ସେ ଜାଣିଛନ୍ତି ଯେ ଏମିତି କରିଥିବେ ଯୋଉଥିରେ ପ୍ରପର ସୋର୍ସ ଜଣା ପଡିବନି। ସେଥିପାଇଁ ପ୍ରାୟ ଲୋକ ଏଇଥିରେ ଦେଖିବେ ଏଇଭଳିଆ କେସରେ ଜଣା ପଡନ୍ତିନି କୋଉଠୁ ସୋର୍ସ କିଏ ଆଉ କିଏ ଏଇଟା କଲପ୍ରିଟ। ସେଥିପାଇଁ ଏଇଟା ଧରିବାଟା ମୁସ୍କିଲ ହବ ପୋଲିସ।
କିନ୍ତୁ ଇଏ ଅରିଜିନାଲ ଫଟୋକୁ ଆପଣ ଟିଭିରେ ଦେଖୁଥିବେ ଏବଂ ଯୋଉ ଫେକ୍ ଫଟୋ କଥା କୁହାଯାଉଛି, ଯାହା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ କହିଛନ୍ତି କି ଅରିଜିନାଲ ଇଏ ଏବଂ ଏଇ ଫଟୋଟି ଫେକ୍ ବୋଲି, ଇଏ ଦୁଇଟି ଫଟୋ ଭିତରେ ଆପଣ ତଫାତ ବା ପାର୍ଥକ୍ୟ କଣ ଦେଖୁଛନ୍ତି? ଏବଂ ବଡି ପୋଶ୍ଚରଠୁ ଆରମ୍ଭ କରିକି ଫେସ୍ ସବୁ ଏକ୍ଜାକ୍ଟଲି ମିଶା ଯାଇଛି।
ସେ ତ ଗୋଟେ ଜଣଙ୍କର ଫଟୋକୁ ପୁରା ହଟେଇ ଦେଇଛନ୍ତି ଫଟୋସପ ରେ, ଆଉ ଜଣଙ୍କର ଫଟୋ ଆଣିକି ତାକୁ ଆଡଜଷ୍ଟ କରିଦେଇଛନ୍ତି। ଆଜିକାଲି ଫଟୋସପ ରେ ଏଇଟା ତ ପୁରା ଫଟୋସପ ରେ ହେଇଛି ଫଟୋଟା। ଯଦି ଭିଡିଓରେ ଚେଞ୍ଜ ହେଇଥାନ୍ତା ତାକୁ ଆମେ ଡିଫେକ୍ଟ କହିଥାନ୍ତେ, କିନ୍ତୁ ଏଇଟା ଫଟୋରେ ଯେହେତୁ ହେଇଛି, ବହୁତ ଗୁଡେ ଜିନିଷ ଆଜିକାଲି ମାନେ କରିଦଉଛନ୍ତି ଫଟୋରେ, ଏଡିଟିଂ କରିଦଉଛନ୍ତି ଫଟୋସପ ରେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ।
ଯେଉଁଭଳି ଭାବରେ କିଛି ଦିନ ତଳେ ବିଜେପିର ଇଏ ଅଭିଯୋଗ ଥିଲା କି ମୁଖ୍ୟମନ୍ତ୍ରୀଙ୍କର ଭିଡିଓକୁ ନେଇକି ଡିଫେକ୍ର କହିବା କଥା କୁହାଯାଉଥିଲା, ଅଭିଯୋଗ ଇଏ ସାଂଘାତିକ ଥିଲା ଏବଂ ବର୍ତ୍ତମାନ ଯୋଉ ଫଟୋ ଭାଇରାଲ ହେଉଛି ଏଥିରେ ଇଏ ଫେକ୍ ବୋଲି ଯାହା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି ଏବଂ ଯେଉଁଥିରେ ଦାମ ରାଉତଙ୍କ ବଦଳରେ ପାଣ୍ଡିଆନ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ଇଏ ଫଟୋ ଅରିଜିନାଲ ଏବଂ ଉଭୟ ଫଟୋକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। କେମିତି ଦେଖୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟିଏ ଗୁରୁତର ଘଟଣା। ବର୍ତ୍ତମାନ ଆମେ ଯାହା ଦେଖୁଛେ, 2024 ନିର୍ବାଚନରେ ଅନେକ ଗୁଡ଼ିଏ ଏଇଭଳି ସାଇବର କ୍ରାଇମ ପଦାକୁ ଆସୁଛି, ଯୋଉଥିରେ କି ସୋସିଆଲ ମିଡିଆର ଯେଭଳି ଭାବରେ ବହୁଳ ବ୍ୟବହାର କରାଯାଉଛି ଏବଂ ଗୁଡ଼ିଏ କଥା ଏପଟେ ଘଟୁଛି। ପ୍ରତିପକ୍ଷ ରାଜନୈତିକ ଦଳ କରିଥାଇ ପାରନ୍ତି, ନିଜେ ଦଳରୁ ମଧ୍ୟ କରିଥାଇ ପାରନ୍ତି, ବିଭିନ୍ନ ପ୍ରକାର କଥା ଆସୁଛି। ଏବଂ ଏଠି ରାଜା ସ୍ୱାଇଁ ଯୋଉ ଅଭିଯୋଗ କରୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣେ ବରିଷ୍ଠ ନେତା ଏବଂ ସେ ଜନତା ଦଳ ସମୟରୁ ରାଜନୀତି କରୁଛନ୍ତି, ରାଜ୍ୟର ଜଣେ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ। ତେଣୁ ତାଙ୍କ ସମ୍ପର୍କରେ ଯଦି ଏଭଳି କରାଯାଏ, ଏ ତ ଦୁର୍ଭାଗ୍ୟଜନକ କୁହାଯିବ ନିଶ୍ଚିତ ଭାବରେ। ଏବଂ କାଲି ଯେମିତି ଆମେ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ବାବଦରେ ମଧ୍ୟ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଯୋଉ ସାଇବର ତାଙ୍କୁ ଯୋଉ ପ୍ରକାର ୟୁଜ କରାଯାଉଛି ସୋସିଆଲ ମିଡିଆରେ, ସେ ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତର ଘଟଣା ଏବଂ ଏଗୁଡ଼ିକୁ ଇଗ୍ନୋର କରାଯିବା ଉଚିତ ନୁହେଁ ମୋ ମତରେ। ଆକୁ ସବୁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯଦିଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ୟାକୁ ଫେକ୍ ବୋଲି କହିଛନ୍ତି, ଆପତ୍ତି ଜଣାଇଛନ୍ତି, ଅରିଜିନାଲ ଫଟୋକୁ ମଧ୍ୟ ପୋଷ୍ଟ କରିଛନ୍ତି, କିନ୍ତୁ ଇଏ ଯୋଉ ଫଟୋ ବର୍ତ୍ତମାନ ଆମେ ଦେଖୁଛେ ଯାହାକୁ ଫେକ୍ ବୋଲି କୁହାଯାଉଛି, ୟାର ରାଜନୈତିକ ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ପାଣ୍ଡିଆନ ଯାହାଙ୍କୁ ନେଇକି ଯାହାଙ୍କୁ କୁହାଯାଉଛି ଆଉଟସୋର୍ସିଂ କଥା କୁହାଯାଉଛି ସରକାରକୁ ଏବଂ ଦଳର ନମ୍ବର 2 ମୁଖ୍ୟମନ୍ତ୍ରୀଙ୍କ ପରେ, ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ସ୍ଥାନକୁ ଯାଉନାହାନ୍ତି ପାଣ୍ଡିଆନ ସେ ସ୍ଥାନକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି ଏବଂ ସମସ୍ତଙ୍କଠୁ ଉପରେ ଏବଂ ପାଣ୍ଡିଆନଙ୍କ ଆଶୀର୍ବାଦର ମଧ୍ୟ କଥା କୁହାଯାଉଛି ଆ ଭିତରେ, ୟାର ଗୁରୁତ୍ୱ ଆପଣ ରାଜନୈତିକ ଆଙ୍ଗେଲରେ କେମିତି ଦେଖୁଛନ୍ତି?
ମୁଁ ସେଇ ଦିଗଟିକୁ ସେଇ ଦିଗଟି ସେଇ ଦିଗ ଦେଖନ୍ତୁ, ମୁଁ ସେଇ କଥାଟି କହିବା ପାଇଁ ଚାହୁଁଥିଲି। ଏହାର ରାଜନୈତିକ ଦିଗଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ଗୋଟିଏ ସାଇବର କ୍ରାଇମ ହେଇଥାଇପାରେ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ ଅଭିଯୋଗ କରୁଛନ୍ତି ତାକୁ ମଧ୍ୟ ଆମେ ସନ୍ଦେହ କରିବା ଉଚିତ ନୁହଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଅବିଶ୍ୱାସ କରିବା ଉଚିତ ନୁହଁ। କିନ୍ତୁ କଥାଟି ହଉଛି, ଏ ଯୋଡ଼ିଏ କଥା ଏଥିରେ ଆସୁଛି। ଯିଏ ଏଇ କଥା ଯଦି ଯୋଉ ଯିଏ ଆକୁ ସୋସିଆଲ ମିଡିଆରେ ଛାଡିଛନ୍ତି, ତାଙ୍କର ସିଏ ଗୋଟେ ବିଜେଡି ବିରୋଧୀ ବ୍ୟକ୍ତି ହେଇଥିବେ କିମ୍ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧୀ ବ୍ୟକ୍ତି ହେଇଥିବେ। ସିଏ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ବିଜେଡିରେ ବର୍ତ୍ତମାନ ଅଧିକାଂଶ ଲୋକ, ଅଧିକାଂଶ ନେତା, ବରିଷ୍ଠ ନେତା ମଧ୍ୟ ଯାହାଙ୍କ ନାଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯାହାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ବର୍ତ୍ତମାନ ବିଜେଡିରେ କୁହାଯାଉଛି ଏବଂ ସର୍ବେସର୍ବା ବୋଲି କୁହାଯାଉଛି, ସମସ୍ତେ ତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରୁଛନ୍ତି, ତାଙ୍କର ଶରଣାପନ୍ନ, ଏଭଳି ଏକ ମେସେଜ ଦେବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଅନେକ ସମୟରେ ଏବେ ଏହାକୁ ଯଦି ଦେଖିବା, କିଛି ଦିନ ତଳେ ମଧ୍ୟ ଜଣେ ନେତାଙ୍କର ଫଟୋ ଆସିଥିଲା ଯିଏକି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ କିଛି ନେତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ଗଣମାଧ୍ୟମରେ ଲଗାତାର ଭାବରେ ଚର୍ଚ୍ଚା ଚାଲିଛି। ତେଣୁ ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆକୁ
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ, ବର୍ତ୍ତମାନ ସ୍ଥିତିରେ ଯେହେତୁ କେହି ସେ ଦୃଷ୍ଟିରୁ ଯେମିତି ସମାଲୋଚନାର ଶିକାର ପରବର୍ତ୍ତୀ ସମୟରେ ଏ ଫଟୋକୁ ନେଇକି ନ ହୁଏ ଏବଂ ସେଥିପାଇଁ ରାଜା ସ୍ୱାଇଁ ୟାକୁ ଟ୍ୱିଟ୍ କରିଛନ୍ତି, ଏଭଳି ଆପତ୍ତି, ଏଭଳି ଅରିଜିନାଲ ଫଟୋକୁ ପୋଷ୍ଟ କରିଛନ୍ତି।
ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଦୁଇଟି କଥା ଆଦୌ ଆସେ। ତାଙ୍କର ଗୋଟେ କଥା ହେଲା, ସେ ମେସେଜ ଦେବାକୁ ହୁଏତ ଚାହିଁପାରନ୍ତି ଯେ ମୁଁ ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳରେ, ମୁଁ କୌଣସି କନିଷ୍ଠ ନେତା ବା ନବାଗତଙ୍କ ପ୍ରତି ଏଭଳି ଆନୁଗତ୍ୟ ପ୍ରକାଶ କରିବାକୁ ଚାହୁଁନାହିଁ, ମୋ ସମ୍ପର୍କରେ ଏଭଳି ଏକ ମେସେଜ, ଭୁଲ ସୂଚନା ରାଜ୍ୟକୁ ନଯାଉ, ମୋର ସ୍ୱାଭିମାନ ରହିଛି ଏବଂ ମୁଁ ଜଣେ ସ୍ୱାଭିମାନୀ ନେତା, ମୁଁ ଜଣେ ବରିଷ୍ଠ ନେତା, ତେଣୁ ମୁଁ କୌଣସି କନିଷ୍ଠ ନେତାଙ୍କ ଆଗରେ ମୁଣ୍ଡ ନୁଆଉ ନାହିଁ, ଏଭଳି ଏକ ମେସେଜ ଯିବାକୁ ଛାଡିବାକୁ ସେ ବଜାରକୁ ଚାହୁଁନାହାନ୍ତି। ଯୋଉଟା ଏଇଟା ହେଇଥାଇପାରେ। କିମ୍ବା ଦ୍ୱିତୀୟ କଥା ହେଇପାରେ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧୀ ଯୋଉମାନେ ହେଇଛନ୍ତି ବା ତାଙ୍କ ବିରୋଧରେ ଯୋଉମାନେ କିଛି ବ୍ୟକ୍ତି ଥାଇପାରନ୍ତି, ଯୋଉମାନେ ଏ କଥାଟି ପୋଷ୍ଟ କରିଛନ୍ତି, ଏହାଦ୍ୱାରା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବଦନାମ ହୁଅନ୍ତୁ, ସେଇଭଳି ଏକ କାର୍ଯ୍ୟ ହେଇଥାଇପାରେ। କିନ୍ତୁ କଥାଟି ହଉଛି, ଏହାର ରାଜନୈତିକ ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରିଆକ୍ଟ କଲେ, ଅନ୍ୟ କୌଣସି ନେତା ହେଇଥିଲେ ତାଙ୍କ ଜାଗାରେ ଏଭଳି ରିଆକ୍ଟ କରିଥାନ୍ତେ କି ନାହିଁ, ଇଏ ମଧ୍ୟ ଗୋଟେ ସନ୍ଦେହ ବର୍ତ୍ତମାନ। ତେଣୁ ସ୍ୱାଭାବିକ ଭାବରେ ଏଇ ଯୋଉ
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଗୋଟିଏ ବଡ଼ ଅସ୍ତ୍ର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଇଏ ଭିଡିଓ କଣ ବାର୍ତ୍ତା ଦଉଛି ଏବଂ ୟାର ରାଜନୈତିକ ଗୁରୁତ୍ୱ ମଧ୍ୟ ବେଶ ରହୁଛି ଏବଂ ହୁଏତ ପରବର୍ତ୍ତୀ ସମୟରେ ଯେମିତି ସମାଲୋଚନାର ଶିକାର ନ ହୁଅନ୍ତି ସେଥିପାଇଁ ପୂର୍ବରୁ ହିଁ ନିଜ ତରଫରୁ କ୍ଲାରିଫିକେସନ ବା ନିଜ ତରଫରୁ ଆପତ୍ତି ଦର୍ଶାଇଛନ୍ତି ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଅରିଜିନାଲ ଫଟୋ ସହିତ। ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।